ଇଏ ଭଙ୍ଗା ଦଦରା କୋଉ ବ୍ରିଟିଶ ଅମଳର ବଙ୍ଗଳା। ଦଲକାଇ ଧୁମାଳିଆ ପବନ ଦେଲେ ମୁଣ୍ଡ ଉପରେ ଭୁଷୁଡ଼ି ପଡ଼ିବ, ଫୁଲ୍ ଗ୍ୟାରେଣ୍ଟି। ହେଇ କିଏ ଏପଟେ ପଶିଗଲି, କୋଉ ପଟେ ବାହାରିବି ବାଟ ପାଉନି। ଅଧଘଣ୍ଟା ଲାଗି ଏ ବଙ୍ଗଳା ଭିତରେ ବୁଲୁଛି। ନାଇଁ ନାଇଁ, ଗୋଟେ କେମିତି ପଳେଇବି, ମୋ ବୁନିଆଦରେ ମୁଁ ଆଉ ଆସିବି ନାହିଁ। ଲୋ ବାପ, ସାପ! ଲୋ ବୋପା, କେତେ ମୋଟା ସାପ ବେ! ଇଏ ଅଜୁଗୁଟା ନା କ'ଣ? ଗିଳି ପକେଇବ ନା କ'ଣ? ଯା ଯା ଯା। ହେ, କାହିଁକି ପୋଲିସ ଚାକିରି କରିଥିଲି କିଏ ଜାଣେ। କେତେବେଳେ ପୋଷ୍ଟମର୍ଟମ୍ ରୁମ୍ରେ ଡ୍ୟୁଟି ପଡ଼ୁଛି ତ କେତେବେଳେ ମର୍ଗ ରୁମ୍ରେ। ଇଏ ଶବମାନଙ୍କ ଭିତରେ ରହି ରହି ମୁଁ ବି ଶବ ପାଲଟି ଗଲି। ନାଇଁ ନାଇଁ, ଏଇ 8 ଦିନ ଭିତରେ ମୋ ସ୍ତ୍ରୀ ବିଧବା ହେବ, ଫୁଲ୍ ଗ୍ୟାରେଣ୍ଟି।
ଏଇ କମେଡି କ୍ୟାରେକ୍ଟର କରିବା ପାଇଁ କାହିଁକି ଆପଣ ପସନ୍ଦ କଲେ?
ପସନ୍ଦ ମୁଁ ଆଗରୁ ଆସିଲିଣି 16-17 ବର୍ଷ ହେଲା ଯାତ୍ରା ପାର୍ଟି। ମୁଁ ବହୁତ ଦିନ ଷ୍ଟ୍ରଗଲ୍ ପରେ ଏବେ ରିସେଣ୍ଟ କମେଡ଼ି କରୁଛି।
କମେଡି ପାଇଁ କାହିଁକି ଏତେ କ୍ୟାରେକ୍ଟର ଥିଲା ଭିତରେ କମେଡିଟା କାହିଁକି ପସନ୍ଦ?
ଭଲ ଲାଗନ୍ତି ମୋତେ କିଛି ଲୋକଙ୍କୁ ହସିବା ପାଇଁ ମୋର ରୁଚି ଏବଂ ଇଚ୍ଛା। ମୋତେ ବହୁତ ଭଲ ଲାଗେ ଲୋକଙ୍କୁ ହସିବା ପାଇଁ। ସ୍କୁଲ ଲାଇଫ୍ରେ ବି ମୁଁ ଛୁଆବେଳେ ବି ହସଉଥିଲି, କିନ୍ତୁ ଆଜି ଯେ ଏତେ ବଡ଼ ପ୍ଲାଟଫର୍ମରେ ଲୋକମାନଙ୍କୁ ହସେଇ ପାରିବି, ସେଇଟା ଗୋଟେ ମୁଁ ଭାବିନି, ମୋ ସ୍ୱପ୍ନରେ ସୁଦ୍ଧା କେବେ ଭାବିନି। ଆଉ ଏଠି ସମ୍ଭବ ହେଇଛି ମୋ ଭିକାରୀ ଭାଇ ଆମର ଯେ ମୋତେ ଯେଉଁ ମୋର ଏଇଠି ଯିଏ ଅଛନ୍ତି ସୁଭାଷ ବେହେରା ହଉ, ଆମ ମାଲିକ, ସର୍ବପ୍ରଥମେ ଆମ ମାଲିକ ମୋତେ ଚାନ୍ସ ଦେଇଛନ୍ତି। ଏଇ ପାଟିରେ ମୁଁ 7 ବର୍ଷ ନାଚିଲା ପରେ ସେ ନାଚୁଥିଲି, ଛୋଟ ଛୋଟ ସିନ୍ କରୁଥିଲି। ଏଇ ବର୍ଷ ବାବୁ ମୋତେ ଦେଇଛନ୍ତି ଏତେ ବଡ଼ ପ୍ଲାଟଫର୍ମ। ଭଗବାନ ତୁଲ୍ୟ ସିଏ, ତାଙ୍କ ଦୟା ଆଉ ମୋ ଗୁରୁଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର ଭଲ ପାଇବା ମୋତେ ଆଜି କମେଡ଼ି।
ଷ୍ଟେଜରେ କମେଡି ସିନ୍ କଲା ବେଳକୁ କେମିତି ଲାଗେ? ଦର୍ଶକମାନେ ଯଦି ନ ହସୁ, ବେଳେବେଳେ ସିନ୍ କରୁଥିବେ, ଲୋକ ହସୁନଥିବେ, ହସିବା ପାଇଁ କେମିତି କ'ଣ ଚେଷ୍ଟା କରନ୍ତି, କ'ଣ କରନ୍ତି?
ମୁଁ ବହୁତ ହଁ, ବହୁତ ଚେଷ୍ଟା କରେ ହସିବା ପାଇଁ। ଆଉ ଭଗବାନଙ୍କ ଦୟାରୁ ମୋ ଜୀବନ ଏପର୍ଯ୍ୟନ୍ତ ନୂଆ ହିସାବରେ ସେମିତି କେବେ ହେଇନି କି ମୁଁ ଜାଣିନି। ଯେତେବେଳେ ହେବ ମୁଁ ଜାଣିବି ଯେ ନାଇଁ କଷ୍ଟ, କିନ୍ତୁ କଷ୍ଟ ଲାଗେ ଯେତେବେଳେ ନ ହସନ୍ତି। ହସିବା ପାଇଁ ବହୁତ କଷ୍ଟ ଲାଗେ। ହସନ୍ତି ଅଡ଼ିଏନ୍ସ, ହସନ୍ତି, ଏନ୍ଜୟ କରନ୍ତି, ଭଲ ପାଇବା ବହୁତ ସବୁ ଜାଗାରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ। ଆଉ ସେତିକି ମୋ ପାଇଁ ବହୁତ ଖୁସି ଏବଂ ମୋ ବାପା ମାଆଙ୍କ ଗର୍ବ।
ଯାହା ସ୍କ୍ରିପ୍ଟ ବା ସଂଳାପ ଯାହା ଥାଏ, ସେଇଟା ଦେଖିକି ଆପଣ କେବଳ କହିଥାନ୍ତି ନା ନାଇଁ କିଛି ଅନଷ୍ଟେଜ ପରେ ନୂଆ ନୂଆ ଡାଇଲଗ ବାହାରିଯାଏ?
ଆଜ୍ଞା। ନାଇଁ, ଅନଷ୍ଟେଜ୍ ହୁଏ ମୁଁ ନାଟକକୁ ନେଇକି ଯାହା କହେ ମୁଁ। ମୋତେ ଆମର ଯିଏ ସୁଭାଷ ବେହେରା ଯିଏ, ସେ ସବୁବେଳେ ନାଟକ ଭିତରେ ରହିବା ପାଇଁ ଭଲ ପାଆନ୍ତି। ଆଉ ମୁଁ ସେ ନାଟକ ଭିତରେ ହିଁ ଯାହାଟା ଭଲ ଲାଗିବ, ଭଲ କଥା, ସାହିତ୍ୟ କଥା, ସେମିତିଆ କଥାକୁ ନେଇକି କହେ।